ବିରତି ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ମୁଁ ଜାଣେ ମୁଁ ଜିତିବି। ଏବେ ଆରମ୍ଭ କରୁଛି ଆଜିର ଅନ୍ତିମ ରାଉଣ୍ଡ ଏବଂ ନିର୍ଣ୍ଣାୟକ ରାଉଣ୍ଡ। ଚତୁର୍ଥ ରାଉଣ୍ଡର ନିୟମଟି ଏଇଭଳି। ଏହି ରାଉଣ୍ଡରେ ବର୍ତ୍ତମାନ ମୁଁ ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ପାଞ୍ଚ ପାଞ୍ଚଟି ପ୍ରଶ୍ନ ପଚାରିବି, ସଂକ୍ଷେପରେ ପ୍ରଶ୍ନ ପଚାରିବି ଏବଂ ଲଗାତାର ପ୍ରଶ୍ନ ପଚାରିବି, ଯାହାକୁ କୁହାଯାଉଛି rapid fire round. Rapid fire କ୍ରମରେ ଲଗାତାର ମୁଁ ପାଞ୍ଚଟି ପ୍ରଶ୍ନ ପଚାରିବି ଏବଂ ମୋ ପ୍ରଶ୍ନ ସରିଲା ପରେ ପ୍ରତିଯୋଗୀଙ୍କୁ ଉତ୍ତର ଦେବାକୁ ପଡ଼ିବ। ସେ ଉତ୍ତର ସରିଲା ପରେ ମୁଁ ପୁଣି ନେଇ ଆସିବି ଦ୍ୱିତୀୟ, ତାପରେ ତୃତୀୟ, ତାପରେ ଚତୁର୍ଥ, ତାପରେ ପଞ୍ଚମ। ଲଗାତାର ପାଞ୍ଚଟି ପ୍ରଶ୍ନ ପଚାରିବି। ପ୍ରଶ୍ନ ପୂର୍ବ ପ୍ରଶ୍ନର ଉତ୍ତର ଠିକ ହଉ ବା ଭୁଲ ହଉ, ପ୍ରତ୍ୟେକ ପ୍ରତିଯୋଗୀ ପାଞ୍ଚଟି ପ୍ରଶ୍ନ ନିଶ୍ଚିତ ଭାବରେ ପାଇବେ। ପ୍ରତ୍ୟେକ ଠିକ ଉତ୍ତର ପାଇଁ ରହିଛି 3 ନମ୍ବର, ଅର୍ଥାତ୍ ପାଞ୍ଚଟି ପ୍ରଶ୍ନର ଠିକ ଉତ୍ତର ଦେଲେ 15 ନମ୍ବର ପାଇବାର ସୁଯୋଗ ରହିଛି। ଆରମ୍ଭ କରୁଛି ରାପିଡ ଫାୟାର ରାଉଣ୍ଡର ପ୍ରଥମ ପ୍ରଶ୍ନ ସୁରେନ୍ଦ୍ର ସାଏ ଆସନକୁ। ପାଞ୍ଚଟି ପ୍ରଶ୍ନ ଗୁଚ୍ଛ ଆସିବ ତୁମ ପାଇଁ। ପାଞ୍ଚଟି ପ୍ରଶ୍ନ ଗୋଟିଏ ପରେ ଗୋଟିଏ ଲଗାତାର। ପ୍ରସ୍ତୁତ ଅଛ? ପ୍ରଥମ ପ୍ରଶ୍ନ, ରକତ ଟଳମଳ ଖଇର ପାଞ୍ଚ ଫଳ, କହଲୋ ସାଧବାଣୀ ଏ କେଉଁ ଦେଶ ଫଳ। ମୁଁ କାହା କଥା କହୁଛି? ତାର ମାନେ କଣ? ଦ୍ୱିତୀୟ ପ୍ରଶ୍ନ, ତପସ୍ୱିନୀ କାବ୍ୟ କାହାର ରଚନା?
ଗଙ୍ଗାଧର ମେହେର।
ଗଙ୍ଗାଧର ମେହେର, ଠିକ ଉତ୍ତର। ସୀତାକାନ୍ତ ମହାପାତ୍ର ପଦ୍ମ ବିଭୂଷଣ ଉପାଧି ପାଇଛନ୍ତି, ଠିକ ନା ଭୁଲ?
ଭୁଲ।
ଠିକ ଥିଲା, ତମେ ଭୁଲ ବୋଲି କହିଲ, ତେଣୁ ଉତ୍ତରଟି ଭୁଲ ହେଇଛି। ପର୍ଯ୍ୟଟନ କ୍ଷେତ୍ର ପାପକ୍ଷୟ ଘାଟ କେଉଁ ନଦୀରେ ଅଛି?
ବ୍ରାହ୍ମଣୀ।
ବ୍ରାହ୍ମଣୀ ଭୁଲ ହେଇଛି। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚପାଟମାଳି ଖଣିରୁ କେଉଁ ଖଣିଜ ପଦାର୍ଥ ମିଳେ?
ଆଲୁମିନିୟମ।
କେଉଁ ଖଣିଜ ପଦାର୍ଥ? ଉତ୍ତର ହେଇଥାନ୍ତା ବକ୍ସାଇଟ୍, ତୁମେ ଆଲୁମିନିୟମ କହିଛ, ତଥାପି ତୁମକୁ ନମ୍ବର ଦଉଛି। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ସୋନମ ପାଉଛନ୍ତି 6 ନମ୍ବର। ବର୍ତ୍ତମାନ ପ୍ରଶ୍ନ ଆରମ୍ଭ ହଉଛି ବକ୍ସି ଜଗବନ୍ଧୁ ଆସନରେ ପଦ୍ମଭୂଷଣ ବେହେରାଙ୍କ ପାଇଁ। ପ୍ରଶ୍ନଗୁଚ୍ଛ ଆରମ୍ଭ ହଉଛି ବର୍ତ୍ତମାନ। ପ୍ରଥମ ପ୍ରଶ୍ନ, ଗଛ ଲହକା ପତର ବଙ୍କା ତାଫଳ ବିକାଏ ମୁଠାଏ ଟଙ୍କା, ତା ମାନେ କଣ? ଦ୍ୱିତୀୟ ପ୍ରଶ୍ନ, ଶାମ୍ବ ଦଶମୀରେ କେଉଁ ଠାକୁରଙ୍କର ପୂଜା କରାଯାଏ?
ସୂର୍ଯ୍ୟ।
ସୂର୍ଯ୍ୟ, ଠିକ ଉତ୍ତର। ବିଜୁ ପଟ୍ଟନାୟକଙ୍କର ଭଲ ନାଁ କଣ?
ବିଜୟାନନ୍ଦ ପଟ୍ଟନାୟକ।
ବିଜୟାନନ୍ଦ ପଟ୍ଟନାୟକ, ଠିକ ଉତ୍ତର। ସମ୍ବଲପୁରୀ ଭାଷାରେ ନିର୍ମିତ ପ୍ରଥମ ଚଳଚ୍ଚିତ୍ର ନାଁ କଣ?
ଭୁଖା।
ଭୁଖା, ଠିକ ଉତ୍ତର। ସମାଜର ସମ୍ପାଦକ ରାଧାନାଥ ରଥ 100 ବର୍ଷରୁ ଅଧିକ ବୟସ ବଞ୍ଚିଥିଲେ, ଠିକ ନା ଭୁଲ?
ଭୁଲ।
ଉତ୍ତରଟି ତୁମର ଭୁଲ ହେଇଛି। ବର୍ତ୍ତମାନ ତୁମେ ଠିକ କରିଛ ପାଞ୍ଚଟି ଭିତରୁ ତିନୋଟି, ଅର୍ଥାତ୍ ତୁମେ ପାଇଛ 3 ଗୁଣନ 3, 9 ନମ୍ବର। ବର୍ତ୍ତମାନ ଆରମ୍ଭ ହବ ପରବର୍ତ୍ତୀ ପ୍ରଶ୍ନ ଲକ୍ଷ୍ମଣ ନାୟକ ଆସନ ପାଇଁ। ସେଠି ଅଛନ୍ତି ରୂପେଶ କୁମାର ବେହେରା। ରୂପେଶ, ପ୍ରସ୍ତୁତ ଅଛ? ରୂପେଶଙ୍କ ପାଇଁ ପ୍ରଶ୍ନ, ଏଡ଼ିକି ଟିକିଏ ଠୁରି ଲୁଗା ପିନ୍ଧିଥାଏ 17 ପୁରୀ, କାହା କଥା କହୁଛି?
ଛୋଟ ଲୋକ କୁ ବଡ।
ନାଇଁ, ମୁଁ ପିଆଜ କଥା କହୁଥିଲି। ଗୌରୀ ଶଙ୍କର ପାର୍କ କଟକରେ ଅବସ୍ଥିତ, ଠିକ ନା ଭୁଲ?
ଠିକ।
ଠିକ। ଉଠ କଙ୍କାଳ କବିତାର ରଚୟିତା କିଏ?
ଗୋଦାବରୀଶ ମହାପାତ୍ର।
ଗୋଦାବରୀଶ ମହାପାତ୍ର, ଠିକ। ଇନ୍ଦ୍ରାବତୀ ନଦୀର ଉତ୍ପତ୍ତି ସ୍ଥଳ କେଉଁ ଜିଲ୍ଲାରେ ଅବସ୍ଥିତ?
ମୟୂରଭଞ୍ଜ।
ନା, ଭୁଲ ହେଇଛି। କେଉଁ ମାସର ଅମାବାସ୍ୟାକୁ ମହାଳୟା ଅମାବାସ୍ୟା ରୂପେ ପାଳନ କରାଯାଏ?
ଆଶ୍ୱିନ।
ଆଶ୍ୱିନ, ଠିକ ଉତ୍ତର। ତିନୋଟି ଠିକ ଉତ୍ତର ଦେଇଛନ୍ତି ରୂପେଶ କୁମାର ବେହେରା ଏବଂ ପାଇଛନ୍ତି 3 ଗୁଣନ 3, ଅର୍ଥାତ୍ 9 ନମ୍ବର। ଏବେ ମୁଁ ନେଇ ଆସୁଛି ପରବର୍ତ୍ତୀ ପ୍ରଶ୍ନଗୁଚ୍ଛ ବାଘା ଯତୀନ ଆସନ ପାଇଁ। ସେଠି ଅଛନ୍ତି ଚନ୍ଦନ ପାଢୀ। ପ୍ରସ୍ତୁତ ଅଛ? ତୁମ ପାଇଁ ପ୍ରଶ୍ନ ଆରମ୍ଭ ହଉଛି ବର୍ତ୍ତମାନ। କଞ୍ଚା ଲତପତ ପାଚିଲେ ଟାଣ, ଯେ ନ କହିବ ଠାକୁର ରାଣ, କାହା କଥା କହୁଛି?
ଆମ୍ବ।
ଆମ୍ବ ନୁହେଁ। ମାସାନ୍ତର ପରଦିନ ସଂକ୍ରାନ୍ତି ପଡେ। ମାସାନ୍ତର ପରଦିନ ସଂକ୍ରାନ୍ତି ପଡେ, ଠିକ ନା ଭୁଲ?
ଠିକ।
ଠିକ, ତମ ଉତ୍ତର ଠିକ ହେଇଛି। ବାଜି ରାଉତ କେଉଁ ଜିଲ୍ଲାର ପିଲା?
ଢେଙ୍କାନାଳ।
ଢେଙ୍କାନାଳ, ଠିକ ଉତ୍ତର। ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ କେଉଁ କାଠରେ ତିଆରି?
ନିମ୍ବ କାଠ।
ନିମ୍ବ କାଠ, ଠିକ ଉତ୍ତର। ତେଲ ନଦୀ କେଉଁଠାରେ ମହାନଦୀ ସହିତ ମିଶିଛି? ସମୟ ଅତିକ୍ରାନ୍ତ ହେଇଛି। ଉତ୍ତର ଠିକ ହେଇଛି ମାତ୍ର ତିନୋଟି। ମାତ୍ର ତିନୋଟି ଉତ୍ତର ଠିକ ଦେଇଛନ୍ତି ଏବଂ ସେ ପାଇଛନ୍ତି 3 ଗୁଣନ 3, ଅର୍ଥାତ୍ 9 ନମ୍ବର। ଏଇ ଚତୁର୍ଥ ରାଉଣ୍ଡରେ ଚାରି ଜଣ ଯାକ ପ୍ରତିଯୋଗୀ ନିଜର ଭାଗ୍ୟ ପରୀକ୍ଷା କରେଇ ନେଇଛନ୍ତି। ସର୍ବାଧିକ ତିନି ତିନୋଟି ଉତ୍ତର ଠିକ ଦେଇଛନ୍ତି ବକ୍ସି ଜଗବନ୍ଧୁ ଆସନରେ, ଲକ୍ଷ୍ମଣ ନାୟକ ଆସନରେ ଏବଂ ବାଘାଯତୀନ ଆସନରେ। ସୁରେନ୍ଦ୍ର ସାଏ ଆସନରେ ତୁମେ ଉତ୍ତର ଦେଇଥିଲ ଗୋଟିଏ, ଦୁଇଟି। ସୁରେନ୍ଦ୍ର ସାଏ ଆସନରେ ସେ ଉତ୍ତର ଦେଇଥିଲେ ଦୁଇଟି ଏବଂ ସେ ପାଇଥିଲେ 6 ନମ୍ବର। ବର୍ତ୍ତମାନ ଆମର ଶେଷ ରାଉଣ୍ଡ ଶେଷ ହେଇଯାଇଛି, ଅର୍ଥାତ୍ କିଏ କେତେ ନମ୍ବର ରଖିଛନ୍ତି ଦେଖିବାର ସମୟ। କିନ୍ତୁ ଆମ ପାଖରେ ବାକି ଅଛି ଏଇ ସ୍ପେଶାଲ ରାଉଣ୍ଡର ଉତ୍ତର। ଏସବୁ ଦେଖିନେବା ଏଇ ବିରତି ପରେ। ମୁଁ ଆସୁଛି ଖୁବ ଶୀଘ୍ର